ପୁଣି 55 ନମ୍ବର ଜାତୀୟ ରାଜପଥ ନେଲା ଜୀବନ। ଅନୁଗୁଳ ପଞ୍ଚମହଲା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ମୋଟରସାଇକେଲକୁ ଧକ୍କା ଦେଲା ଟ୍ରକ୍, ତିନି ଯୁବକଙ୍କର ମୃତ୍ୟୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କଲେ ଲୋକେ। ଆଉ କେତେ ମଲେ ଚେତିବେ ବୋଲି ପ୍ରଶ୍ନ। ଶିମିଳିପାଳରେ ଲିଭୁନି ନିଆଁ। ଅଭୟାରଣ୍ୟର ପାଦଦେଶ ଜଙ୍ଗଲ ସମେତ ଜଳୁଛି ବାରିପଦା ସର୍କଲର 54ଟି ସ୍ଥାନ। ବ୍ୟାଘ୍ର ପ୍ରକଳ୍ପ ଅଞ୍ଚଳର 35ଟି ସ୍ଥାନରେ ନିଆଁ ଲାଗିଥିବା କର୍ତ୍ତୃପକ୍ଷଙ୍କ ସୂଚନା। ସ୍ଥିତିକୁ ଆୟତ୍ତ କରିବାକୁ ଲାଗିଛନ୍ତି ବନ କର୍ମଚାରୀ। ଅତ୍ୟଧିକ ଗ୍ରୀଷ୍ମ ପ୍ରବାହରୁ ବ୍ୟାପୁଛି ବନାଗ୍ନି। ବାରହା ଶିକାର ପାଇଁ ଉଦ୍ଦିଷ୍ଟ ବିଦ୍ୟୁତ୍ ଫାଶରେ ଗଲା ଚାଷୀଙ୍କ ଜୀବନ। ଗଞ୍ଜାମ ଜିଲ୍ଲା ତାଳସାକର ଗାଁରେ ଅଘଟଣ। ମୃତକ ଅରୁଣ ନାୟକ। କିଏ ବିଛାଇଥିଲା ଫାଶ, ପୋଲିସର ତଦନ୍ତ। ପୁରୀ ଅସ୍ତରଙ୍ଗରେ ବିଦ୍ୟୁତ୍ ଫାଶରେ ପଡ଼ି ଶିକାରୀ ମୃତ। ମୃତଦେହ ସମୁଦ୍ରରେ ଫିଙ୍ଗି ଦେଇଥିଲେ ସାଥୀ ଶିକାରୀ। 5 ଜଣ ଗିରଫ। ମନ୍ମଥ ବିଭୂତି ଏକ ଶଙ୍ଖ ପାଇଁ ସୁରଙ୍କ ପ୍ରଚାର। ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଆହ୍ୱାନ। ଜଟଣୀ ସୋମନାଥ ମନ୍ଦିର ନିକଟରେ ଠାକୁରଙ୍କ ବେଲପତ୍ର ଏବଂ ପାଦୁକା ଦେଇ କରାଇଲେ ଶପଥ। ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଏବଂ ଜଟଣୀ ବିଧାୟକ ପ୍ରାର୍ଥୀଙ୍କୁ ସମର୍ଥନ। ବିଜେପିରେ ତୀବ୍ର ଅସନ୍ତୋଷ। ଆଠଗଡ଼ରେ ଅପରାଧିକ ମାମଲା ଥିବା ବ୍ୟକ୍ତିଙ୍କୁ ପ୍ରାର୍ଥୀ କରାଯାଇଥିବା ଅଭିଯୋଗ। ଧର୍ମଶାଳାରେ ଆଶାୟୀ ହିମାଂଶୁ ଶେଖର ସାହୁଙ୍କ ବିଦ୍ରୋହ। ବଡ଼ମ୍ବାରେ ବିଜେପି ପ୍ରାର୍ଥୀଙ୍କୁ ଭୋଟ ନ ଦେବାକୁ ବିଜେପି କର୍ମୀଙ୍କ ପ୍ରଚାର। ବାଙ୍କିରେ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କୁ ବିରୋଧ। ଠକିଦେଲେ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀକୃଷ୍ଣ ପ୍ରଣାମୀ ଗୋଶାଳା ନିର୍ମାଣ ପ୍ରତିଶ୍ରୁତି ଦେଇ ଭଣ୍ଡାଇ ଦେଲେ। ଦେବଗଡ଼ ତିଲେଇବଣି କଳାମାଟି ଗାଁରେ ହୋଇଥାନ୍ତା ଗୋଶାଳା। 2015ରେ କରିଥିଲେ ଭିତ୍ତି ସ୍ଥାପନ। ଶିଳାନ୍ୟାସ ପରେ ଆଉ ଦେଖାଦେଲେନି କେନ୍ଦ୍ରମନ୍ତ୍ରୀ। କାଣିଚାଏ ବି ନାହିଁ ସହାୟତା। ଜମୁଛି ପ୍ରଚାର। ମାଲକାନଗିରିରେ ବିଜେଡି ବିଧାୟକ ପ୍ରାର୍ଥୀ ମାନସ ମାଡ଼କାମୀଙ୍କ କ୍ୟାମ୍ପେନ୍। ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଜେଡିର କର୍ମୀ ସମ୍ମିଳନୀ। ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଏବଂ ବିଧାୟକ ପ୍ରାର୍ଥୀ ନବକିଶୋର ସାମିଲ। ସେପଟେ ପାଟକୁରା ଡେରାବିଶରେ କର୍ମୀ ସମ୍ମିଳନୀ। ସହି ହେଉନି ଗରମ। ରାଜଧାନୀରେ ଅସହ୍ୟ ତାତି। ଦିନ 2:30 ସୁଦ୍ଧା ଭୁବନେଶ୍ୱରରେ 44.6 ଡିଗ୍ରୀର ତାତି। ଆଠ ସହରର ତାପମାତ୍ରା 40 ଡିଗ୍ରୀ ଉପରେ। 5 ଦିନ ଯାଏଁ ରେଡ୍ ୱାର୍ଣ୍ଣିଂ। ଆସନ୍ତାକାଲି 13 ଜିଲ୍ଲାକୁ ରେଡ୍ ଏବଂ 15 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ।